କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଓ ଥୁଆମୂଳ ରାମପୁର ବ୍ଲକ ତଥା ରାୟଗଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀରେ ରହିଥିବା ଖଣ୍ଡୁଆଳ ମାଳି ଶିଖରରେ ଶୁକ୍ରବାର ରାତିରେ ପାଳିତ ହୋଇଯାଇଛି ଖଣ୍ଡୁଆଳ ମାଳି ପର୍ବ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଉଦଯାପିତ ହୋଇଯାଇଛି ଖଣ୍ଡୁଆଳ ମାଳି ପର୍ବ। ଜଳ, ଜମି, ଜଙ୍ଗଲ ସୁରକ୍ଷା ଉଦ୍ଦେଶ୍ୟରେ ଏହି ପର୍ବ ପାଳନ କରାଯାଇଥିବା ବେଳେ ଖଣ୍ଡୁଆଳ ମାଳି ପାହାଡ଼ରେ ଖଣିଜ ପଦାର୍ଥ ଭରପୁର ରହିଥିବା ଯୋଗୁଁ ସରକାର ଓ ବହୁ ରାଷ୍ଟ୍ରୀୟ କମ୍ପାନୀ ଖଣି ଖନନ କରିବା ପାଇଁ ସମସ୍ତଙ୍କର ନଜର ଏଠାରେ ରହିଛି ବୋଲି ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଖଣ୍ଡୁଆଳ ମାଳି ସ୍ଥାୟୀ ସୁରକ୍ଷା କମିଟିଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ସଂଖ୍ୟାରେ ପୁରୁଷ ଓ ମହିଳା ଉପସ୍ଥିତ ରହିଥିବା ବେଳେ କ୍ରାନ୍ତିକାରୀ ବିପ୍ଳବୀ ସଂଗ୍ରାମୀମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଖଣ୍ଡୁଆଳ ବୁଢ଼ାରାଜା ଗୁମ୍ଫାଠାରେ ବୋଦା ବଳି ଦେଇ ଆନ୍ଦୋଳନ ପାଇଁ ଲୋକେ ବଜ୍ର ଶପଥ ନେଇଛନ୍ତି। ଏଥିରେ 7 ଖଣ୍ଡ ପଞ୍ଚାୟତର 45 ଗୋଟି ଗାଁର ଅଧିବାସୀ ଅଂଶଗ୍ରହଣ କରିଥିବା ବେଳେ କାର୍ଯ୍ୟକ୍ରମରେ କାର୍ତ୍ତିକ ମାଝୀ, ଦାମୋଦର ବେହେରା, ବୈଦ୍ୟନାଥ ନାୟକ, ବୀର ବଜରଙ୍ଗ ନାୟକ, ଗାର୍ଗୀ ଶତପଥୀ, ଧନେଶ୍ୱର ମାଝୀ, ଲେଲିନ କୁମାର ରାୟ, କ୍ରିଷ୍ଣା ହିକକା ପ୍ରମୁଖ ଯୋଗ ଦେଇଥିବା ସହ କାର୍ଯ୍ୟକ୍ରମକୁ ବ୍ରିଟିଶ କୁମାର ପରିଚାଳନା କରିଥିଲେ।
ସାର୍, ଖଣ୍ଡୁଆଲମାଲି ପର୍ବ ହେଉଛି, ଏଇଟା ପର୍ବ ନୁହେଁ ସାର୍, ଏଇଟା ହେଉଛି ଜଳ, ଜମି, ଜଙ୍ଗଲ ସୁରକ୍ଷାର ଉଦ୍ଦେଶ୍ୟରେ ଏ ପର୍ବଟା ପାଳନ କରାଯାଉଛି। ପ୍ରତିବର୍ଷ ମାର୍ଚ୍ଚ ମାସର 28 ଏବଂ 29, ଯାହାକି 28 ତାରିଖ ଦିନ ଯେଉଁ ସ୍ଥାନୀୟ ଖଣ୍ଡୁଆଲ ବୁଢ଼ାଙ୍କ ଠାରେ ପୂଜା ଅର୍ଚ୍ଚନା କରାଗଲା ପରେ এই ଜଳ, ଜମି, ଜଙ୍ଗଲ ସୁରକ୍ଷା ପାଇଁ ଆନ୍ଦୋଳନ ପାଇଁ ଖଣ୍ଡୁଆଲ ବୁଢ଼ାଙ୍କ ଠାରେ ବଜ୍ର ଶପଥ ନେବା ପାଇଁ ସମସ୍ତେ ଏକତ୍ରିତ ହୋଇ ଆଜି ବଜ୍ର ଶପଥ ନିଆଯାଇଛି। ଆଉ ଜଳ, ଜମି, ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତେ ଅଣ୍ଟା ଭିଡ଼ି ଆନ୍ଦୋଳନକୁ ଆଗକୁ ନେବା ପାଇଁ, ବିପ୍ଳବୀ ଆନ୍ଦୋଳନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଉଛି ସାର୍। ସେମାନେ ହେଉଛନ୍ତି ଦଲାଲମାନେ। ଏଠାରେ ଅନେକ ସଂଗ୍ରାମୀମାନେ ଅଛନ୍ତି। ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ଠିକ୍ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ଏଇଟା ମୁଁ ଗଣମାଧ୍ୟମ ଜରିଆରେ ଏଇଟା ତାଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ କହୁଛି। କିନ୍ତୁ ଯେଉଁ ସଂଗ୍ରାମୀମାନେ ରହିଛନ୍ତି, ଆପଣମାନେ ଯେଉଁମାନଙ୍କର ନାମ ଆପଣମାନେ ପ୍ରକାଶ କଲେ, ସେମାନେ ହେଉଛନ୍ତି ସଂଗ୍ରାମୀମାନେ ନୁହନ୍ତି। ସେମାନେ କେମିତି କମ୍ପାନୀ ଠାରୁ ଆମେ ଟଙ୍କା ପାଇବୁ, ମାସକୁ କେମିତି ତାଙ୍କର ଭତ୍ତା ଡିମାଣ୍ଡ କେମିତି ବଢ଼ିବ, 20,000 ଜାଗାରେ 30,000 କେମିତି ହେବ, ଲକ୍ଷେ ଜାଗାରେ 2 ଲକ୍ଷ ଟଙ୍କା କେମିତି ହେବ, ସେଥିପାଇଁ ସେମାନେ କମ୍ପାନୀର ଚାମଚାଗିରି। ଆଉ ସେଥିପାଇଁ ସେମାନେ ଆନ୍ଦୋଳନକୁ ଆସିଥାନ୍ତି ଆଉ ଲୋକଙ୍କୁ ଭକୁଆ ବନାଇବା ପାଇଁ ସେମାନଙ୍କର ଗୋଟିଏ ଚକ୍ରାନ୍ତ ସାର୍। ସାର୍ ଦେଖନ୍ତୁ, ଏଠାରେ ସାମ୍ବାଦିକମାନଙ୍କୁ ଦାୟୀ କଲେ କିଛି ହେବ ନାହିଁ ଆଜ୍ଞା। ସାମ୍ବାଦିକ ଯଦି ଚାହିଁବେ, ମନେ କରାଯାଉ ତିଜମାଲି ଖଣି ଖନନ କରାଯାଉ ବୋଲି ସାମ୍ବାଦିକ ଯଦି ପ୍ରତିଦିନ ଖବର ପ୍ରକାଶ କରିବେ, ପ୍ରସାରଣ କରିବେ, ତାହେଲେ ବି ଖବର ମାନେ ଖଣି ଖନନ ହେଇପାରିବ ନାହିଁ, ମାନେ ଖଣି ଖନନ କରାଯାଇପାରିବ ନାହିଁ, ଖଣ୍ଡୁଆଲମାଲି ବି ଖଣି ଖନନ କରାଯାଇପାରିବ ନାହିଁ। ଏଠାରେ ଆଜ୍ଞା ପ୍ରଶାସନର ଦାୟୀ, ନେତାଙ୍କର ଦାୟୀ ରହିଛି, ସରକାରଙ୍କର ଦାୟୀ ରହିଛି। ସାମ୍ବାଦିକ ତାଙ୍କର କାମ କରିଚାଲୁଛନ୍ତି। ସାମ୍ବାଦିକକୁ ଆମେ ଏଠାରେ ଦାୟୀ କଲେ କ'ଣ ହେବ ଆଜ୍ଞା? ଦିନ ରାତି ନ ଖାଇ ନ ପିଇ ସେମାନେ ଖବର ପ୍ରସାରଣ କରି ଚାଲୁଛନ୍ତି, ଲୋକଙ୍କର ମୌଳିକ ଅଧିକାର ପାଇଁ ଖବର ପ୍ରକାଶ ପ୍ରସାରଣ କରୁଛନ୍ତି। ଯଦି ଆମେ ସାମ୍ବାଦିକକୁ ଦାୟୀ କଲେ ମୋ ମତରେ ତ ଠିକ୍ ନୁହେଁ ଆଜ୍ଞା। ସାମ୍ବାଦିକଙ୍କୁ ବିରୋଧ କରିବା ମୋ ମତରେ ଠିକ୍ ନୁହେଁ, କାହିଁକି ନା ଲୋକଙ୍କ ପାଖରେ ସେମାନେ ପହଞ୍ଚୁଛନ୍ତି, ଲୋକଙ୍କର ମାଡ଼ ଖାଉଛନ୍ତି। ଅନ୍ୟାୟ ଅତ୍ୟାଚାରର ଖବର ଯଦି ସାମ୍ବାଦିକ ଗୋଟେ ଠିକାଦାରର ଖବର ଯଦି ପ୍ରକାଶ କରିବ, ଜଣେ ନେତାଙ୍କର ଖବର ଯଦି ପ୍ରକାଶ କରିବ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କର ଖବର ଯଦି ସାମ୍ବାଦିକ ପ୍ରସାରଣ କରିବ, ସାମ୍ବାଦିକଙ୍କୁ ଧମକ ଦିଆଯାଉଛି, ହତ୍ୟା ଧମକ ଦିଆଯାଉଛି ସାମ୍ବାଦିକଙ୍କୁ, ତାହେଲେ ସାମ୍ବାଦିକଙ୍କୁ ଦାୟୀ କଲେ କ'ଣ ଲାଭ ହେବ ଆଜ୍ଞା? ଜଳ, ଜମି, ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତେ ଲୋକଙ୍କର ଅଧିକାର ସେଟା, ସେମାନେ ଲଢ଼େଇ କରିବାର କଥା। ଏ ଜାଗାରେ ସାମ୍ବାଦିକଙ୍କୁ ଦାୟୀ କଲେ କିଛି ଲାଭ ହେବ ନାହିଁ ଆଜ୍ଞା ମୋ ମତରେ।
ଆଜି ଖଣ୍ଡୁଆଲମାଲି ସ୍ଥାୟୀ ସୁରକ୍ଷା ସମିତିର ବୈଠକ ଯେଉଁ ପର୍ବ ହେଉଛି, ଏହି ପର୍ବ ହେଉଛି ଆଦିବାସୀମାନଙ୍କର ପାରମ୍ପରିକ ଯେଉଁ ପର୍ବ, ଯେଉଁଟା ପ୍ରାକୃତିକ ଦେବାଦେବୀକୁ ସେମାନେ ପାଣି ମାନେ ପୂଜା କରନ୍ତି। ଯେମିତି ପାହାଡ଼କୁ କହନ୍ତି ପୁରା ସରୁ ପେନୁ, ନଦୀକୁ କହନ୍ତି ଯୋଡ଼ି ପେନୁ, ସେମିତି ଏମାନେ ପୂଜା କରନ୍ତି। ଏବଂ ସେଇ ଯେଉଁ ତାଙ୍କର ଦେବତା ହେଉଛି ଏଇ ମାଟି। ଏଣୁ ଏଇ ମାଟି ଉପରେ ଯେଉଁ ବିଦେଶୀ କମ୍ପାନୀମାନଙ୍କର ଯେଉଁ ରାଜ ଚାଲିଛି, ଓଡ଼ିଶା ସରକାର ହେଉ କିମ୍ବା ରାଜ୍ୟ ସରକାରଙ୍କର ଯେଉଁ ଖଣି ଖୋଳା, ବିସ୍ଥାପନ, ଏସବୁ ଆଦିବାସୀଙ୍କ ଉପରେ ଯେଉଁ ଦମନ ଚାଲିଛି, ତାର ପ୍ରତିବାଦରେ ମଧ୍ୟ ଆଜି ଏଇ ଯେଉଁ ପର୍ବରେ ବା ଏଇ ଯେଉଁ ସଭାରେ ଆଜି ସରକାରଙ୍କ ବିରୋଧରେ ଆଜି ଆଦିବାସୀ ସ୍ୱର ଉତ୍ତୋଳନ କରିଛି।
ତ କାହିଁକି ବିରୋଧ କରାଯାଉଛି କମ୍ପାନୀକୁ ନେଇକରି?
କମ୍ପାନୀକୁ ଆମେ ବିରୋଧ କରୁନାହୁଁ, ସରକାରକୁ ଆମେ ବିରୋଧ କରିବୁ ନାହିଁ କେବେ ବି। କିନ୍ତୁ ସରକାରକୁ ଆମେ ଏଇଥିପାଇଁ ବିରୋଧ କରୁଛୁ କି ସରକାରଙ୍କର ବ୍ୟବସ୍ଥା ଠିକ୍ ନାହିଁ ଦେଶରେ, ତେଣୁ ଆମେ ସରକାରକୁ ବିରୋଧ କରୁଛୁ। ଆପଣମାନେ ଦେଖନ୍ତୁ, କଳିଙ୍ଗନଗରରେ କେତେ ଜଣଙ୍କୁ ସରକାର ଗୁଲି କରିକି ମାରିଛି, ଆପଣଙ୍କ ପାଖରେ ଲିଷ୍ଟ ଅଛି। 13 ଜଣ ଆଦିବାସୀଙ୍କୁ ଗୁଲି କରିକି ପୋଲିସ ମାରିଛି କଳିଙ୍ଗନଗରରେ। କାଶୀପୁରରେ ଆପଣ ଦେଖିବେ, ମାଇକଞ୍ଚରେ 3 ଜଣ ଲୋକଙ୍କୁ ଗୁଲି କରିକି ମାରିଛି ପୋଲିସ। କ'ଣ ଏମାନଙ୍କର ଭୁଲ ଥିଲା? ଆଦିବାସୀ ନିଜର ଅଧିକାର ପାଇଁ ଲଢ଼ୁଛି, ନିଜର ଜନ୍ମ ମାଟି ପାଇଁ ଲଢ଼ୁଛି। ଆଦିବାସୀ ଦେଶଭକ୍ତର ସହିତ କିଏ ତ ସୀମାରେ ଯାଇକି ବନ୍ଧୁକ ଧରିକି ଦେଶର ସୁରକ୍ଷା କରୁଛି ଏବଂ କିଏ ତ ଗାଁରେ ନିଜର ମାଟି ପାଇଁ ଆବାଜ ଉଠାଉଛି। ଆପଣ ତାକୁ ମାଓବାଦୀ, ସନ୍ତ୍ରାସବାଦୀ ବା ଦେଶଦ୍ରୋହୀ ଆରୋପ ଲଗେଇକି ତାକୁ ଗୁଲି କରିକି ମାରୁଛି।
ଏଣୁ ଆଦିବାସୀଙ୍କର ଭୁଲ ରହିଲା କେଉଁଠି? ଏଥିପାଇଁ ସରକାରଙ୍କ ବିରୋଧରେ ଆମେ ନିଶ୍ଚିତ ଭାବରେ ବର୍ଷିବୁ। ଏବଂ ମୁଁ ଅନୁରୋଧ କରୁଛି, ଯେଉଁ ଆଦିବାସୀ ନେତା ଭାବରେ ଆଜି ମାନ୍ୟବର ଯେଉଁ ରାଷ୍ଟ୍ରପତି ମୁର୍ମୁଜୀ ଯେଉଁ ଅଛନ୍ତି, ଦ୍ରୌପଦୀ ମୁର୍ମୁ, ଏବଂ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ, ସେମାନଙ୍କୁ ଅନୁରୋଧ କରୁଛୁ, ପ୍ରକୃତରେ ଯଦି ତୁମେ ଆଦିବାସୀ ପ୍ରେମୀ ଏବଂ ଦେଶପ୍ରେମୀ, ତାହେଲେ ଏଇ ଯେଉଁ ଓଡ଼ିଶାର ଯେଉଁ ମାଟିକୁ ଆପଣମାନେ ବିକାଶ ନାଁରେ ଆପଣମାନେ ଲୋକଙ୍କୁ ବିସ୍ଥାପନ କରନ୍ତୁ ନାହିଁ ଏବଂ ଲୋକଙ୍କୁ ଆପଣମାନେ ଅତ୍ୟାଚାର କରନ୍ତୁ ନାହିଁ। ଏ ଆମେ ସରକାରକୁ ଆମେ କହୁଛୁ। ଯେହେତୁ ଓଡ଼ିଶାରେ ଅନେକ ପାଠଶାଠ ପଢ଼ିବା ଲୋକ ଅଛନ୍ତି, ମାନୁଛି, ଗ୍ରାଜୁଏଟ୍ ପିଲା ଯାକ ଅଛନ୍ତି, ଅନେକ ପିଲା ଅଛନ୍ତି ପାଠଶାଠ ପଢ଼ିକି ସେମାନଙ୍କୁ ନୋକରି ନାହିଁ, ସେମାନଙ୍କୁ ଚାକିରି ନାହିଁ, ରୋଜଗାର ନାହିଁ, ମାନୁଛି। କିନ୍ତୁ ଖଣି ଖୋଲା ହେଲେ ହିଁ କେବଳ ଚାକିରି ଦିଆଯିବ ନାହିଁ, ଏହା ପୁରା ଭୁଲ, ଗଲତ। ଆପଣ ଓଡ଼ିଶାରେ ଶିଳ୍ପ କରନ୍ତୁ, କପଡ଼ା ଶିଳ୍ପ କରନ୍ତୁ। ଯେଉଁ ମା ମାନଙ୍କର ଅଣ୍ଟାରେ ଇଜ୍ଜତ ଗୁଡ଼ାଇବା ପାଇଁ ଆଜି 100 ଟଙ୍କାର ଇଲାମ କପଡ଼ା ପିନ୍ଧୁଛନ୍ତି ଆଦିବାସୀ ମା ମାନେ, ତ ଓଡ଼ିଶାରେ ଯଦି କପଡ଼ା ଶିଳ୍ପ ହେବ ତାହେଲେ କମ୍ ସେ କମ୍ 200-300 ଟଙ୍କାର କପଡ଼ା ପିନ୍ଧିପାରିବ ଜଣେ ଗରିବ ଲୋକ। ଯେଉଁ ଅଟୋମୋବାଇଲ କାରଖାନା ଅଛି, ଯେଉଁ ଔଷଧ ଶିଳ୍ପ ଅଛି, ଏସବୁ ଶିଳ୍ପ ଓଡ଼ିଶାରେ ହଉ, ଆମେ ସମସ୍ତେ ସମର୍ଥନ କରିବୁ। ଏବଂ ଓଡ଼ିଶାରେ ଯଦି ସରକାର ଏ ଶିଳ୍ପ ନ କରିକି ଆଦିବାସୀଙ୍କର ଜମିନ ଜଙ୍ଗଲ ଉପରେ ଯଦି ଖଣି ଖାଦାନ ବିଦେଶୀ କମ୍ପାନୀମାନଙ୍କୁ ଟେକି ଦେଇକି ବିକାଶର କଥା ଯଦି କହିବ, ତାହେଲେ ଏ ସରକାର ବିରୋଧରେ ଆମେ ନିଶ୍ଚିତ ଭାବରେ ବର୍ଷିବୁ। ଚାହେ ସରକାର ମାଓବାଦୀ କୁହନ୍ତୁ, ଆତଙ୍କବାଦୀ କୁହନ୍ତୁ, ଦେଶଦ୍ରୋହୀ କୁହନ୍ତୁ ବା ଖାଲିସ୍ତାନୀ କହୁ କିମ୍ବା ପାକିସ୍ତାନୀ କହୁ, ସବୁ କ୍ଷେତ୍ରରେ ଆମେ ପୁରା ସମର୍ଥନ କରିବୁ। ମୁଁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରୁଛି, ଏ ସରକାରକୁ ବିରୋଧରେ ଆମେ ଯିବୁ। ଆମେ ଦେଖୁଛୁ ଯେ ଆପଣମାନଙ୍କର କହିବା ଅନୁସାରେ କି ଅନେକ ସଂଗଠନ ସାଥ ଦେଉଥିଲା, ଚିଜମାଲିକ ହଉ, ଖଣ୍ଡୁଆଳ ମାଲିକ ହଉ, ନିୟମଗିରି ହଉ, ଏବଂ ବର୍ତ୍ତମାନ କାହିଁକି ସେଇ ସଂଗଠନ ମାନେ ଏବେ ସାଥ ଦେଉନାହାନ୍ତି? ମୁଁ ଅନୁରୋଧ କରୁଛି, ବହୁତ ବଢ଼ିଆ ଆପଣ ପ୍ରଶ୍ନ ପଚାରିଛନ୍ତି। ତ ସାଥୀଗଣ ଦେଖନ୍ତୁ, ଆନ୍ଦୋଳନ ଏଇଆ ରୁହେ କି ଆମେ କୌଣସି ବି ଗୋଟେ ବିପ୍ଳବୀ, କୌଣସି ଗୋଟେ କ୍ରାନ୍ତିକାରୀକୁ ଆମେ କହିପାରିବା ନାହିଁ କି ସେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହୁଏତ କେବେ ବି ଯିବ ନାହିଁ, ଲୋକଙ୍କ ପାଖରେ ସବୁବେଳେ ପାଇଁ ରହିବ ବୋଲିକି କୌଣସି ନେତାଙ୍କୁ ମଧ୍ୟ ଆମେ କହିପାରିପାରିବା ନାହିଁ। ଯେହେତୁ ଆପଣମାନେ ଜାଣିଛନ୍ତି, ନାଲକୋ ବା ବେଦାନ୍ତ ହେଲା କିମ୍ବା ଉତ୍କଳ ଆଲୁମିନା ହେଲା, ଆପଣ ଦେଖୁଛନ୍ତି, ଆମର କାଶୀପୁର ଆନ୍ଦୋଳନ ଦେଖୁଛନ୍ତି। କାଶୀପୁର ଆନ୍ଦୋଳନରେ ହଜାର ହଜାର ଲୋକ ବାହାରି ଯାଉଥିଲେ, ଲକ୍ଷ ଲକ୍ଷ ଲୋକ ବାହାରୁଥିଲେ, କିନ୍ତୁ ସେଇ ଯେଉଁ ଆନ୍ଦୋଳନ ଆଜି କୋଉଠି ଅଛି? ତ ଏଇଠି ବହୁତ ଭଲ ପ୍ରଶ୍ନ। ମୁଁ ମଧ୍ୟ କହିବା ପାଇଁ ଚାହୁଁଛି, ସେଇ ଯେଉଁମାନେ ଆଜି ସଂଗ୍ରାମୀ ବୟସରେ ବାହାରିଥିଲେ, ଯେଉଁମାନେ ଆଜି ସେଇ ଜଙ୍ଗଲ ଜମିନ ଆଦିବାସୀର କଥା କହୁଥିଲେ, ସେଇ ସାଥୀମାନେ ତମର କହିଲା ଭଳି କାହିଁକି ଆସୁନାହାନ୍ତି ଏଠିକି? ନିଶ୍ଚିତ ଭାବରେ ତାଙ୍କର ବିଲକୁଲ ବ୍ୟକ୍ତିଗତ ସ୍ୱାର୍ଥ ଥିବ କିମ୍ବା ନିଶ୍ଚିତ ତାଙ୍କର ମତାନ୍ତର ଥିବ, ଆଦିବାସୀଙ୍କ ପ୍ରତି ନିଶ୍ଚିତ ତାଙ୍କର ଘୃଣ୍ୟ ଥିବ। ତେଣୁ ଏଇ ଆନ୍ଦୋଳନମାନଙ୍କୁ ସେମାନେ ଅଣଦେଖା କରୁଛନ୍ତି। ଯେହେତୁ ଆଦିବାସୀଙ୍କର କଥା କହିକି ସେମାନେ ପଇସା କମେଇବାର ବୋଧେ କୌଣସି ଲାଲସା ଥିବ, ସେଥିପାଇଁ ବୋଧେ ଆସୁନାହାନ୍ତି। ଏ ବିଷୟରେ ମୁଁ ତ କିଛି ସେମାନଙ୍କର ବିଷୟରେ କହିପାରିବି ନାହିଁ।
ଆଉ ଗୋଟେ
ଦେଖନ୍ତୁ, ବହୁତ ବଢ଼ିଆ କଥା ଆପଣ କହିଲେ କି ଆଜି ଯେଉଁମାନେ କମ୍ପାନୀକୁ ବିରୋଧ କରୁଥିଲେ, ଯେଉଁ ଆନ୍ଦୋଳନ କର୍ମୀମାନେ ହୁଅନ୍ତୁ କିମ୍ବା ନେତାମାନେ ହୁଅନ୍ତୁ, ଆପଣ ଏଠି ଦେଖିବେ କ'ଣ ଏଠି କ'ଣ ଭକ୍ତଚରଣ ଦାସ କ'ଣ ମାନେ ଲାଞ୍ଜିଗଡ଼ ବେଦାନ୍ତକୁ କ'ଣ ବିରୋଧ ନ କରୁଥିଲେ? କ'ଣ ଇଏ ରାହୁଲ ଗାନ୍ଧୀ ଆସି କ'ଣ ବେଦାନ୍ତକୁ ବିରୋଧ ନ କରିଥିଲେ? କିନ୍ତୁ ଆଜି ଭକ୍ତଚରଣ ଦାସ କ'ଣ କହିଥିଲେ ଚିଜମାଲିକୁ? କିନ୍ତୁ ଓଡ଼ିଶାର ଖଣି ଯଦି ଆମେ ଦେବା ନାହିଁ, ତାହେଲେ କେମିତି ଶିକ୍ଷିତ ଲୋକମାନେ ରୋଜଗାର ପାଇବେ ବୋଲିକିନା। ଆଉ ଏବଂ କହିଥିଲେ ସେ ଯେ 700 ପିଲା ମୋର ପାଖକୁ ଆସିଥିଲେ ଯେ ଆମକୁ ରୋଜଗାର ନାହିଁ ବୋଲିକିନା। ତ 700 ପିଲାଙ୍କର ରୋଜଗାର ବଡ଼ ନା 7000 ଆଦିବାସୀଙ୍କର ଯେଉଁ ଜୀବନ ଜୀବିକା ବଡ଼, କେଉଁଟା ବଡ଼? ଏଇଟା ପ୍ରତ୍ୟେକ ଲୋକଙ୍କ ପାଖରେ ଅଛି, କେବଳ ଆନ୍ଦୋଳନ କର୍ମୀଙ୍କ ପାଖରେ ନାହିଁ, ରାଜନୀତି ପାଖରେ ନାହିଁ। ବିଜେଡ଼ି ଅଛି, ବିଜେପି ଅଛି ଏବଂ କଂଗ୍ରେସ ମଧ୍ୟ ଅଛି। ଏ ଭିତରେ ଆମେ ଦେଖିବା ଯେ ଯେଉଁମାନେ ଏ କଥା କହୁଛନ୍ତି, ବିଲକୁଲ ଭାବରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରାଜନୀତି। ରାଜନୀତି କ'ଣ ଆଜ୍ଞା? ନିଜର ପ୍ରପର୍ଟି ତିଆରି କରିବା ପାଇଁ ଏବଂ ଗୋଟେ ଜଣେ ହିଁ ବାହାରିବେ କି ଦେଶର ସେବା ପାଇଁ ଭଲ ନେତା ଯେଉଁମାନେ ବାହାରିବେ, ତ ଟଙ୍କା ପାଇଁ କାମ କରୁଛନ୍ତି। ଏଠି ଆପଣ କାହାକୁ ଦୋଷ ଦେବେ, ନା ନେତାକୁ ନା ଜଣେ ଆନ୍ଦୋଳନ କର୍ମୀଙ୍କୁ? ଆନ୍ଦୋଳନ କର୍ମୀ ମଧ୍ୟ ସେଇଆ, ଆପଣ କହିବା କଥା ବି ନିଶ୍ଚିତ ଭାବରେ କିଛି ଜାଗାରେ ବିଫଳ ଏବଂ କିଛି ଜାଗାରେ ତ ସଫଳ। ଦେଖନ୍ତୁ, ଅନେକ ସଂଗଠନ ଥିଲେ ମାନେ, ଅନେକ ସଂଗଠନ ମାନେ କେଉଁ ସଂଗଠନ ଆପଣ କହୁଛନ୍ତି? ଯେଉଁଟାକି ନିୟମଗିରି ସୁରକ୍ଷା ସମିତି କ'ଣ, ଲୋଦ ଶିକ୍ଷକ କ'ଣ, ଆମେ କେଉଁ ସଂଗଠନ, ଆମେ କେଉଁ ରାଜନୀତି ପାଇଁ ତ ଆମେ ଯାଇନାହିଁ। ଖଣ୍ଡୁଆଲମାଲି ସୁରକ୍ଷା ସମିତି କ'ଣ, ବ୍ରିଟିଶ କୁମାର ଇଏ କ'ଣ କେଉଁ ତ କଂଗ୍ରେସ ନା ବିଜେଡ଼ି ରାଜନୀତିକୁ ତ ଆମେ ଯାଇନାହିଁ, କିମ୍ବା ଚିଚମାଲି ସୁରକ୍ଷା ତ ଆମେ କୌଣସି ରାଜନୀତିକୁ ଯାଇନାହିଁ। ହଁ, ସେଇ ଅଞ୍ଚଳର ଆଦିବାସୀମାନେ ଯେଉଁମାନେ ବିଜେଡ଼ି ହେଲା, କଂଗ୍ରେସ ହେଲା, ବିଜେପି ହେଲା, ତ କ'ଣ ବିଜେପି ହେଲା, ବିଜେଡ଼ି ହେଲା ବୋଲି କିମ୍ବା କଂଗ୍ରେସ ହେଲା, ଜଣେ ସାଧାରଣ ଆଦିବାସୀ ଜଣେ କର୍ମୀ ହେଲା, ଗୋଟେ ପାର୍ଟିର କର୍ମୀ, ତ ସେ କ'ଣ ନିଜର ଜନ୍ମ ମାଟିକୁ ବିକ୍ରି କରିକି ରାଜନୀତି କରିପାରିବ? ସେ କ'ଣ ପ୍ରଧାନମନ୍ତ୍ରୀ ବନିପାରିବ ନା ମୁଖ୍ୟମନ୍ତ୍ରୀ ବନିପାରିବ ନା ରାଷ୍ଟ୍ରପତି ବନିପାରିବ? ଯଦି ବି ରାଷ୍ଟ୍ରପତି ବନେ, ତାହେଲେ ଦ୍ରୌପଦୀ ମୁର୍ମୁଙ୍କ କଥା ଆପଣମାନଙ୍କୁ ଦୋହରାଉଛି। ହଁ, ଯେତେବେଳେ ନରେନ୍ଦ୍ର ମୋଦି ଦ୍ରୌପଦୀ ମୁର୍ମୁଙ୍କୁ ନ ଡାକିକିନା କେଉଁ ଆଇନ ଆଣିଥିଲେ? ଦ୍ରୌପଦୀ ମୁର୍ମୁ ବିରୋଧ ବି ତ କରିଥିଲେ ନା, ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତା ବୋଲି କ'ଣ ଆମେ ରାଜନୀତିକୁ ଯିବୁ? ସବୁ ଆଦିବାସୀଙ୍କୁ କି ଦଳିତ ଲୋକଙ୍କୁ ଆପଣ କହିଦେବେ କି ରାଜନୀତି କରୁଛ ଏବଂ ଆନ୍ଦୋଳନକୁ ଆସିଛ? ଜନ୍ମ ମାଟିର ପ୍ରତିବାଦରେ ଲୋକ ଆବାଜ ଉଠାଉଛନ୍ତି, ନିଜର ଜନ୍ମ ମାଟିକୁ ସେମାନେ କେବେ ଛାଡ଼ିପାରିବେ ନାହିଁ। ହଁ, ହେଇପାରେ କିଏ କଂଗ୍ରେସ, କିଏ ବିଜେଡ଼ି, କିଏ ବିଜେପି, ସେମାନେ ମଧ୍ୟ ଆଜି ଏଠି ଆସିଛନ୍ତି, ସମର୍ଥନ କରୁଛନ୍ତି ଆନ୍ଦୋଳନକୁ। ଦେଖନ୍ତୁ ଆଜ୍ଞା, ସରକାର ପାଖକୁ ଯାଇକି ଶୀଘ୍ର କମ୍ପାନୀ ହଉ ବୋଲିକିନା ଯେଉଁମାନେ କହୁଛନ୍ତି, ସେମାନେ ପ୍ରକୃତରେ ଆନ୍ଦୋଳନରେ ନାହାନ୍ତି, ବିଜେଡ଼ିରେ ଅଛନ୍ତି। ବିଜେଡ଼ି କର୍ମୀମାନେ ମଧ୍ୟ ତ ଯାଉଛନ୍ତି ନା, ସରକାରକୁ କହୁଛନ୍ତି କି ନାଇଁ, ଖଣି ଖୋଲା ହଉ ଏବଂ କଞ୍ଚାମାଲ ଦିଆଯାଉ ବେଦାନ୍ତକୁ ବୋଲିକି। କଂଗ୍ରେସ ଲୋକ ବି ତ ଯାଉଛି କି କଞ୍ଚାମାଲ ଦିଆଯାଉ ବେଦାନ୍ତକୁ ବୋଲିକିନା। ବିଜେପି ଲୋକ ବି ଯାଉଛି କଞ୍ଚାମାଲ ଦିଆଯାଉ ବେଦାନ୍ତ।
କଳାହାଣ୍ଡିରୁ ରତୁରାମ ବାଗଙ୍କ ସହ ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।